ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଛି କଂଗ୍ରେସ। ମୌସୁମୀ ଅଧିବେଶନରେ ପ୍ରଥମ ଦିନରେ କଂଗ୍ରେସ ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଏବେ ଚର୍ଚ୍ଚା ହେଉଛି, ଏହି ଅନାସ୍ଥା ଆଣିଲେ ସତରେ କ'ଣ ମୋହନ ସରକାରଙ୍କୁ ବିପଦ ହେବ? ସଂଖ୍ୟାଗଣିତ ଦୃଷ୍ଟିରୁ ବିଧାନସଭାରେ ଏବେ ବି ବିଜେପି ସବୁଠାରୁ ବଡ଼ ଦଳ। ତେଣୁ କଂଗ୍ରେସର ଅନାସ୍ଥା ସରକାର ଉପରେ ସେତେଟା ପ୍ରଭାବ ପକାଇ ନପାରେ। ହେଲେ ତାପରେ ବି ଜାଣି ନିଅନ୍ତୁ ଏହି ଅନାସ୍ଥା ପ୍ରସ୍ତାବ ପଛରେ ସଂଖ୍ୟାଗଣିତ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏବେ ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା 146 ରହିଛି, ଯାହା ଭିତରୁ ବିଜେପିରେ ହେଉଛି 78 ବିଧାୟକ। ଏହା ସହିତ ବିଜେଡିରେ 50 ଏବଂ କଂଗ୍ରେସ ପାଖରେ ଅଛନ୍ତି 14 ବିଧାୟକ। ବିଧାନସଭାରେ ଏବେ ସିପିଆଇରେ ଜଣେ ବିଧାୟକ ଥିବାବେଳେ ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା ହେଉଛି 3। ଯଦି ହାତ ମିଶାଏ ବିଜେଡି, ତେବେ କଂଗ୍ରେସକୁ ନିଜର 14 ବିଧାୟକଙ୍କ ସହିତ ସିପିଆଇର ଜଣେ ବିଧାୟକ ସମର୍ଥନ କରିବେ ବୋଲି ଜୟପୁର ବିଧାୟକ ତାରା ବାହିନୀପତି କହିସାରିଛନ୍ତି। ଯାହାଫଳରେ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବକୁ 15 ବିଧାୟକଙ୍କ ସମର୍ଥନ ରହିଛି। ଆଉ ବିଜେଡି ଯଦି କଂଗ୍ରେସକୁ ସମର୍ଥନ ନ ଜଣାଏ, ତେବେ ବିଜେଡିରେ 50 ବିଧାୟକଙ୍କୁ ମିଶାଇଲେ ଏହି ସଂଖ୍ୟା 65କୁ ଛୁଇଁବ, ଯାହାକି ମ୍ୟାଜିକ୍ ନମ୍ବରଠାରୁ ବହୁତ ଦୂରରେ। ବିଜେପି ସପକ୍ଷରେ ସ୍ୱାଧୀନ ବିଧାୟକ। ରାଜ୍ୟ ବିଧାନସଭାରେ ଏବେ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି, ଯେଉଁମାନେ କି ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ସେମାନେ ବିଜେପି ସପକ୍ଷରେ ଯିବା ଏକ ପ୍ରକାର ପକ୍କା। ତେବେ ବିଧାନସଭାରେ ଥିବା 3 ଜଣ ସ୍ୱାଧୀନ ବିଧାୟକ ହେଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ଯେହେତୁ ସରକାର ଗଠନ ବେଳେ ଏହି 3 ବିଧାୟକ ବିଜେପିକୁ ସମର୍ଥନ ଦେଇଥିଲେ, ତେଣୁ ଏବେ ଅନାସ୍ଥା ପ୍ରସ୍ତାବ ସମୟରେ ମଧ୍ୟ ଏମାନେ ବିଜେପି ସପକ୍ଷରେ ରହିବେ, ଯାହାଦ୍ୱାରା କି ବିଜେପି ପ୍ରତି ବିଧାୟକଙ୍କ ସମର୍ଥନ ସଂଖ୍ୟା 81କୁ ବୃଦ୍ଧି ପାଇବ। ଅନାସ୍ଥା ପ୍ରସ୍ତାବ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 74। ବର୍ତ୍ତମାନ ସମୟରେ କଂଗ୍ରେସ ପାଖରେ 15 ବିଧାୟକଙ୍କ ସମର୍ଥନ ରହିଛି। ବିଜେଡିର 50 ଜଣ ବିଧାୟକ କାହାକୁ ସମର୍ଥନ କରିବେ ସ୍ପଷ୍ଟ ହୋଇନି। ଅନ୍ୟପଟେ ବିଜେପି ପାଖରେ ସ୍ୱାଧୀନ ବିଧାୟକଙ୍କୁ ମିଶାଇଲେ 81 ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ଯଦି ଅନାସ୍ଥା ପ୍ରସ୍ତାବ ନେଇ ବିଧାନସଭାରେ ଭୋଟ ହୁଏ, ତେବେ ରେଜଲ୍ଟ କ'ଣ ହେବ, ଏହି କଥାକୁ ହିଁ ଅନୁମାନ କରାଯାଇପାରୁଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଆ।